ନମସ୍କାର ବନ୍ଧୁଗଣ, ଆମର ଚ୍ୟାନେଲ୍ ମନର ଶକ୍ତିକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ଯେଉଁ ସମୟ ଆଉ ପରିସ୍ଥିତିର ସାମ୍ନା ଆମ ସମସ୍ତଙ୍କୁ କରିବାକୁ ପଡ଼ୁଛି, ଏଇଟା ହୁଏତ ଆମ କାଳ୍ପନିକ ଦୁନିଆରୁ ବାହାରେ ଥିଲା। ତଥାପି ଇଏ ଆଜି ବାସ୍ତବିକ ରୂପରେ ଆମ ସାମ୍ନାକୁ ଆସିସାରିଛି। ଆଜି କଥା ହେବା ଯେଉଁ କୋଭିଡ଼ ସିଚୁଏସନ୍ ଏବେ ବର୍ତ୍ତମାନ ସାରା ଦେଶକୁ ଗ୍ରସ୍ତ କରିସାରିଛି, ଏ ସିଚୁଏସନ୍ରେ ଯେଉଁ ସେକେଣ୍ଡ ୱେଭ୍, ଦ୍ୱିତୀୟ ଲହରୀ ଚାଲିଛି ଏବେ, ଏଥିରେ ବହୁତ ଲୋକ ମୃତ୍ୟୁବରଣ କରୁଥିବାର ନ୍ୟୁଜ୍ ଆମେ ଡେଲି ନ୍ୟୁଜ୍ ମାଧ୍ୟମରେ ବା ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି, ଯେଉଁଟା ଫାଷ୍ଟ ୱେଭ୍ରେ ନଥିଲା। ଫାଷ୍ଟ ୱେଭ୍ରେ ଲୋକ ଏତେ ମରିନଥିଲେ, ଯେଉଁଟା ଆମ ଭାରତବର୍ଷରେ। କିନ୍ତୁ ସେକେଣ୍ଡ ୱେଭ୍ରେ ଆମେ ଡେଲି ଡେଲି କିଛି ନା କିଛି ମୃତ୍ୟୁ ଘଟଣା ଶୁଣିବାକୁ ମିଳୁଛି ଏବଂ ଆମ ସାହି ପଡ଼ିଶା ଆଖପାଖରେ ଦେଖିବାକୁ ମିଳୁଛି। ଏଠି କ୍ୱେଶ୍ଚନ୍ ଆସୁଛି ଯେ ଫାଷ୍ଟ ୱେଭ୍ରେ ଏତେ ମରିନଥିଲେ, ସେକେଣ୍ଡ ୱେଭ୍ରେ କାହିଁକି ଏତେ ମରୁଛନ୍ତି? ପ୍ରଥମ କଥା ତ ଲୋକ ମରୁଛନ୍ତି କାହିଁକି? କାହିଁକି ନା ଡବ୍ଲ୍ୟୁଏଚ୍ଓର ରିପୋର୍ଟ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର, ସିଡିସିର report, Centre for Disease Control and Prevention ଯେଉଁଟା ଆମେରିକାରେ, ତାର ରିପୋର୍ଟ ଏବଂ ଆମ ଇଣ୍ଡିଆର ଯେଉଁ Indian Council of Medical Research, ଇଏ ସମସ୍ତଙ୍କ ରିପୋର୍ଟକୁ ଯଦି ଆପଣ ଭିଭିଲି ଦେଖିବେ ଇଣ୍ଟରନେଟ୍ରେ, ତାହେଲେ ମର୍ଟାଲିଟି ରେଟ୍ 1 to 2% କୁହାହେଉଛି। ତା ମାନେ ଶହେକର ଜଣେ ଦୁଇ ଜଣ ଲୋକ ମରିବା କଥା। କିନ୍ତୁ ଫାଷ୍ଟ ୱେଭ୍ରେ ଠିକ୍ ଥିଲା, ସେକେଣ୍ଡ ୱେଭ୍ରେ ଏହାର ଯେଉଁ ମର୍ଟାଲିଟି ରେଟ୍ ବଢ଼ିଯାଇଛି ଏବଂ ଆଜିର ଟାଇମ୍ରେ ଯିଏ ତ ମରୁଛି, ତାକୁ ତ କୋଭିଡ଼ରେ ମରୁଛି ବୋଲି କୁହାଯାଉଛି। ତ ଏଠି କ୍ୱେଶ୍ଚନ୍ ଆମ ସମସ୍ତଙ୍କ ମନକୁ ଘାରି ସାରିଲାନି ଯେ ଲୋକ ଏତେ ମରୁଛନ୍ତି କାହିଁକି? ଏହାର ଯେତେବେଳେ କ୍ୱେଶ୍ଚନ୍ର ଏନ୍ସର୍ ମୁଁ ପାଇବାକୁ ଚେଷ୍ଟା କଲି, ତ ଦୁଇଟା ଫ୍ୟାକ୍ଟର ମୋତେ ଦେଖାଗଲା, ଯେଉଁଟା ଆଜିର ଟାଇମ୍ରେ ସେଇ ଏକ୍ସପର୍ଟ ମାନେ, ଯେଉଁ ଏକ୍ସପର୍ଟ ଆପଣଙ୍କୁ ଟ୍ରିଟମେଣ୍ଟ ବ୍ୟବସ୍ଥା ବିଷୟରେ ବୁଝାଉଥିଲେ କିଛି ଦିନ ତଳେ, କିଛି ମାସ ତଳେ, ସେଇମାନେ ଇଏ ଷ୍ଟେଟମେଣ୍ଟ ଦେବା ଆରମ୍ଭ କରିସାରିଲେଣି। ଆପଣ ଯଦି ଦେଖିବେ, ଏମ୍ସର କିଛି ଡକ୍ଟର, ବଡ଼ ବଡ଼ ହସ୍ପିଟାଲର ଡକ୍ଟରମାନେ ବି କହିସାରିଲେଣି ଆପଣଙ୍କୁ, ଯେଉଁ ଫ୍ୟାକ୍ଟର ବିଷୟରେ ମୁଁ ଆପଣଙ୍କୁ ଡିସ୍କସ୍ କରିବା ପାଇଁ ଚାହୁଁଛି ସିମ୍ପଲ୍ ୱେରେ। ପ୍ରଥମ କଥା ହେଉଛି ରଙ୍ଗ ଟ୍ରିଟମେଣ୍ଟ ସିଷ୍ଟମ୍, ଭୁଲ ଚିକିତ୍ସା ବ୍ୟବସ୍ଥା ଦ୍ୱାରା ଲୋକ ମରୁଛନ୍ତି। ଦ୍ୱିତୀୟ କଥା ହେଉଛି ଓଭର ଏକ୍ସେସିଭ୍ ଫିୟର, ଭୟ, ଆତଙ୍କ। ଆଜି କରୋନା ଶବ୍ଦ ଶୁଣିଲା ବେଳକୁ ଗୋଟେ ଆତଙ୍କ ଖେଳିଯାଇଛି ସୋସାଇଟିରେ, ସମାଜରେ। ଏ ଦୁଇଟା କାରଣ ହିଁ ରେସ୍ପନ୍ସିବଲ୍ ଆଜିର ଯେଉଁ ଟାଇମ୍ରେ ଡେଥ୍ ରେଟ୍ ବଢ଼ି ଚାଲିଛି। ତ ଏଠି ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ ଯେ ସାର୍, ଟ୍ରିଟମେଣ୍ଟ ବ୍ୟବସ୍ଥା ରଙ୍ଗ କେମିତି ହେଉଛି ବା ଭୁଲ ଚିକିତ୍ସା ପଦ୍ଧତି କେମିତି ହେଉଛି? ଆମେ ତ ହସ୍ପିଟାଲକୁ ଯାଉଛୁ, ଆମେ ତ ଡକ୍ଟରଙ୍କର ପରାମର୍ଶରେ ମେଡ଼ିସିନ୍ସ ଖାଉଛୁ। ଏଠି ଆହୁରି ଗୋଟେ କ୍ୱେଶ୍ଚନ୍ ଆସୁଛି, ଲୋକ ତ ମରୁଛନ୍ତି, କିନ୍ତୁ ହସ୍ପିଟାଲରେ ଡେଥ୍ ରେଟ୍ ବେଶୀ। ଯେଉଁମାନେ ବଡ଼ ବଡ଼ ହସ୍ପିଟାଲ ଯାଉଛନ୍ତି, ସେଠି ଡେଥ୍ ରେଟ୍ ବେଶୀ। ଯଦି ଏହାକୁ ବିଶ୍ଳେଷଣ କରାଯିବ, ତାହେଲେ ବହୁତ ଗୁଡ଼ା ଫ୍ୟାକ୍ଟର ରହିଛି। କାରଣ ଆପଣମାନେ ଡେଲି ନିଜ ମୋବାଇଲରେ, ସୋସିଆଲ ମିଡ଼ିଆରେ ବା ନ୍ୟୁଜ୍ ମାଧ୍ୟମରେ କିଛି କିଛି ନ୍ୟୁଜ୍ ଚ୍ୟାନେଲ୍ କିଛି କିଛି ତଥ୍ୟ ଡେଲି ଯେଉଁ ଆସୁଛି, କେମିତି ରଙ୍ଗ ବ୍ୟବସ୍ଥା କରାଯାଉଛି, କେମିତି ପେସେଣ୍ଟମାନଙ୍କ ଜୀବନ ସହିତ ଖେଳାଯାଉଛି। କିନ୍ତୁ ଏଠି ଆମେ ସିଷ୍ଟମକୁ ବ୍ଲେମ୍ କରିପାରିବାନି। ସ୍ୱାସ୍ଥ୍ୟ ବ୍ୟବସ୍ଥା ଆମ ଦେଶରେ ସେମିତି କିଛି ପୋଜିସନ୍ରେ ନାହିଁ ଯେଉଁ ପୋଜିସନ୍ରେ ରହିବା କଥା। ଆମର ଜନସଂଖ୍ୟା ହିସାବରେ ଯେଉଁ ପ୍ରକାର ଡକ୍ଟର ଆଉ ଯେଉଁ ପ୍ରକାର ହସ୍ପିଟାଲ ବ୍ୟବସ୍ଥା ରହିବା କଥା, ସିଏ ରହିନାହିଁ। ତାର କାରଣ ଖୋଜିଲେ ବହୁତ କିଛି ଅଛି। ମୁଁ ସେ କାରଣ ଉପରକୁ ଯାଉନି। ମୁଁ ଆଜିର ଟାଇମ୍ରେ କଥା ହେଉଛି, ଆଜିର ଟାଇମ୍ରେ ସେକେଣ୍ଡ ୱେଭ୍ରେ ହସ୍ପିଟାଲରେ ଡେଥ୍ ରେଟ୍ ବେଶୀ କାହିଁକି ହେଉଛି? ଯେତିକି ନ୍ୟୁଜ୍ ମୋ ପାଖକୁ ଆସିଛି, ଯେତିକି ଇନଫର୍ମେସନ୍ ମୋ ରିଲେଟିଭ୍ସ ଭିତରେ ମୁଁ ଦେଖିଛି, ତାହାରି ଉପରେ ମୁଁ କିଛିଟା ତଥ୍ୟ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି ଯେ ରଙ୍ଗ ଟ୍ରିଟମେଣ୍ଟ ବ୍ୟବସ୍ଥା କାହିଁକି କହିଲି। ମୁଁ ଏଠି କୌଣସି ସିଷ୍ଟମକୁ ବ୍ଲେମ୍ କରୁନାହିଁ, କାରଣ ଆମ ପାଖରେ ପୁରା ପେନିକ୍ ହେଇଯାଇଛୁ ଆମେ, ଅତି ଅତି ମାତ୍ରାରେ ଭୟଙ୍କର ଭୟଭୀତ ହେଇଯାଇଛୁ, ଯାହାଦ୍ୱାରା କି ଟିକେ କିଛି ଯଦି ସିମ୍ପଟମ୍ ଦେଖାଗଲା, ଫାଷ୍ଟ ଆମେ ଟେଷ୍ଟ କରିବା ପାଇଁ ପଳାଉଛୁ। ଟେଷ୍ଟ ଯଦି ପଜିଟିଭ୍ ବାହାରିଲା, ତାହେଲେ ଆମେ ଯାଇକି ହସ୍ପିଟାଲ ଆଡ଼ମିଟ୍ ହେବା ପାଇଁ, ବେଡ଼୍ ଖୋଜିବା ପାଇଁ ଚେଷ୍ଟା କରୁଛୁ, ଯେଉଁଠିକି ଯେ ଫ୍ୟାସିଲିଟି ଆଜି ସ୍କାରସିଟି ହେଇଯାଇଛି। ସେଇଥିପାଇଁ ତ ହସ୍ପିଟାଲରେ ଯେତେବେଳେ ଆପଣ ଯାଉଛନ୍ତି, ଯଦି ଆପଣଙ୍କୁ କୋମର୍ବିଡ଼ିଟି ଅଛି, ମାନିନିଅନ୍ତୁ ଆପଣଙ୍କୁ ଡାଇବେଟିସ୍ ଅଛି, ଆପଣଙ୍କୁ ଆସ୍ଥମାଟିକ୍ ପ୍ରୋବ୍ଲେମ୍ ଅଛି, ଆପଣ ଯାଇଛନ୍ତି ହସ୍ପିଟାଲ, ଆପଣ ସିଭିୟର କଣ୍ଡିସନରେ ଆଇସିୟୁରେ ଅଛନ୍ତି। ସେମାନେ କ'ଣ କରିବେ? ତାଙ୍କ ପ୍ରୋଟୋକଲ୍ ଫଲୋ କରିବେ। ତାଙ୍କ ଯେଉଁ ମେଡ଼ିକେସନ୍ସ ଦିଆହେଇଥିବ, ଡକ୍ଟର ଲେଖିଦେଇଥିବେ ଆପଣଙ୍କ କଣ୍ଡିସନ୍ ଅନୁଯାୟୀ, ସେତିକି ମେଡ଼ିକେସନ୍ସ ଚାର୍ଜରେ ଥିବା ନର୍ସେସ୍ ମାନେ ଆପଣଙ୍କୁ ଦେବେ। କିନ୍ତୁ ହଠାତ୍ ଆପଣଙ୍କର ସୁଗାର ଫଲ୍ ହେଇଯାଉଛି, ତା ପାଇଁ ଯେତେବେଳେ ଆପଣ ପ୍ରିକସନ୍ସ ମାଗିବେ, ସେତେବେଳେ ଆପଣଙ୍କୁ ହୁଏତ ପ୍ରିକସନ୍ ସେଠି ମିଳୁନାହିଁ। ଇଏ ତ ଫାଷ୍ଟ କଥା। ଦ୍ୱିତୀୟ କଥା, ଆପଣ ଯେଉଁ ଯେଉଁ କୋମର୍ବିଡ଼ିଟି ନେଇକି ଯାଇଛନ୍ତି, ଆଜିର ଟାଇମ୍ରେ ହସ୍ପିଟାଲରେ ସେତିକି ଟାଇମ୍ ନାହିଁ ବା ସେତିକି ସମୟ ସେମାନେ ଦେଇପାରୁନାହାନ୍ତି ଯିଏକି ଆପଣଙ୍କର କୋମର୍ବିଡ଼ିଟି ବିଷୟରେ ବି ଟିକେ ଡାଇଗ୍ନୋସିସ୍ କରିକି ତାକୁ ନଜରରେ ରଖିବେ। ତେଣୁ ରୋଗୀ ଯେତିକି ଲୋକ ମରୁଛନ୍ତି, ତା ପାଇଁ କୋମର୍ବିଡ଼ିଟି ଦାୟୀ, ଭାଇରସ୍ ଯେତିକି ନ ମାରୁଛି, ଇଏ ଯେଉଁ ବ୍ୟବସ୍ଥା ଚାଲିଛି, ସେ ବ୍ୟବସ୍ଥା ହିଁ ଦାୟୀ ହେଇଯାଉଛି।
ଆପଣ ଓଭରଡୋଜ୍ ଅଫ୍ ମେଡ଼ିକେସନ୍ସ ନେଉଛନ୍ତି। ଏଲୋପାଥିକ୍ ମେଡ଼ିସିନ ହୁଏତ ଆପଣଙ୍କୁ ସୁଟ୍ କରୁନଥିବ, କିନ୍ତୁ ସେମାନଙ୍କର ଡୋଜ୍ କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ ଦେଇ ଚାଲୁଛନ୍ତି। ତ ତାକୁ ଆପଣଙ୍କୁ ମାନିବାକୁ ପଡ଼ିବ। ସେମାନେ ତାଙ୍କୁ ଫଲୋ କରିବେ, ଆପଣ ମାନିବାକୁ ପଡ଼ିବ। ଆପଣ ମାନୁଛନ୍ତି, ତା ଦ୍ୱାରା ପ୍ରୋବ୍ଲେମ୍ ହେଉଛି। ଆପଣଙ୍କର ଯେଉଁ କୋମର୍ବିଡ଼ିଟି, ନେଗ୍ଲିଜେନ୍ସ ହେଇଯାଉଛି ହସ୍ପିଟାଲ କ୍ଷେତ୍ରରେ, ସିଏ ବି ଆପଣଙ୍କୁ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ନେକ୍ସଟ, ଆପଣ ଘରେ ରହି ଯେତିକି ଭୟଭୀତ ହେଇଥିଲେ, ହସ୍ପିଟାଲ ଗଲା ପରେ ଆହୁରି ଭୟଭୀତ ହେଇଯାଉଛନ୍ତି। କାହିଁକି ନା ଆପଣଙ୍କ ଆଶପାଶରେ ଯେତେବେଳେ ଆପଣ ଦେଖିବେ, ଆଜି ଇଏ ବେଡ଼୍ରେ ଡେଥ୍ ହେଇଗଲା, କାଲି ସେ ବେଡ଼୍ରେ ଡେଥ୍ ହେଇଗଲା, ଆପଣ ଯେତେବେଳେ ଶବ ଗୁଡ଼ାକ, ଡେଡ଼୍ ବଡ଼ି ଗୁଡ଼ାକ ଆପଣଙ୍କ ସାମ୍ନାରେ ଦେଖିବେ ଲୋକ ମରୁଥିବାର, ତ ଆପଣଙ୍କ ମନରେ ଅଟୋମେଟିକାଲି, ଆପଣ ମନରେ ତ ମରିସାରିଛନ୍ତି, ଆପଣଙ୍କୁ ଲାଗିବ ଯେ ଇଏ ମୋ ସମୟ ବି ଆସିଗଲା, ଆଜି ସିଏ ଗଲା, କାଲିକି ମୁଁ ଯାଇପାରେ। ଆପଣ ମରିବା ଆଗରୁ ନିଜେ ମରିଯାଉଛନ୍ତି। ତେଣୁ ଇଏ ଏକ୍ସେସିଭ୍ ଫିୟର୍ ଯୋଗୁଁ କାର୍ଡ଼ିଆକ୍ ଆରେଷ୍ଟ ହେଉଛି। ଏବେ ବହୁତ ବହୁତ ମାତ୍ରାରେ ଆପଣ ଦେଖିବେ ହାର୍ଟ ଆଟାକ୍ ହେଇଯାଉଛି। ତା ଭିତରେ ଏକେ ତ କ'ଣ ହେଉଛି ଲୋକ ଜାଣିପାରୁନାହାନ୍ତି, ସେଥିପାଇଁ ବାରମ୍ବାର କମ୍ପ୍ଲେନ୍ ଆସୁଛି। କିନ୍ତୁ ହାର୍ଟ ଆଟାକ୍ ବେଶୀ ହେଉଛି, ଷ୍ଟ୍ରୋକ୍ ବେଶୀ ହେଉଛି। ତ ଏହା ପାଇଁ ଯେଉଁ ଫ୍ୟାକ୍ଟର ମୁଁ କହୁଛି, overdose of medicines, over excessive fear, negligence of comorbidity, ଇଏ ଫ୍ୟାକ୍ଟର ରେସ୍ପନ୍ସିବଲ୍ ହେଇଯାଇଛି ଆଜିର ସେକେଣ୍ଡ ୱେଭ୍ରେ ଯେଉଁ ଡେଥ୍ ରେଟ୍ ବଢ଼ିଯାଇଛି। ଇଏ ଖାଲି ମୁଁ କହୁନି, ମୁଁ କହୁଛି ଏଇଥିରୁ ବହୁତ ଡକ୍ଟରଙ୍କର ବାଇଟ୍ସ ଆସୁଛି ଏବେ, ସେମାନେ ହିଁ କହୁଛନ୍ତି। ଆମେ ତ ଏ ଯେ ମେଣ୍ଟାଲ ହେଲ୍ଥ ଏକ୍ସପର୍ଟ, ଆମେ ପ୍ରଥମରୁ କହି ଆସୁଛୁ, ଆପଣଙ୍କୁ ଭୟ ନୁହେଁ, ଫିଅର୍ ନୁହେଁ, ଏୱେର୍ ହେବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ। ଆପଣ ସଚେତନ ଜାଗାରେ ଫିଅର୍ ହେଇଯାଉଛନ୍ତି, ଡରି ଯାଉଛନ୍ତି। ଡରିଗଲେ ହେବନି। ଡରିକି କୌଣସି ଯୁଦ୍ଧ କ୍ଷେତ୍ରକୁ ଯାଇପାରେନି କି ଯୁଦ୍ଧ କରିବାକୁ ପଡ଼ିବନି। ଇଏ ଗୋଟେ ଲଢ଼େଇ, ସମସ୍ତଙ୍କୁ ଲଢ଼ିବାକୁ ପଡ଼ିବ। ଆମକୁ ସିଷ୍ଟମର ସାଥ ଦେବାକୁ ପଡ଼ିବ, ଆମକୁ ହେଲ୍ଥ ୱାର୍କ ଫୋର୍ସର ସାଥ ଦେବାକୁ ପଡ଼ିବ ଏବଂ ତାଙ୍କ ସହିତ ଆମକୁ ଚାଲିବାକୁ ପଡ଼ିବ। କିନ୍ତୁ କିଛି ସୋର୍ସେସ୍ ଯେଉଁ ରହିଛି ଆମର, ବିଶେଷ କରି ନ୍ୟୁଜ୍ ରିସୋର୍ସେସ୍ ଆଉ ସୋସିଆଲ ମିଡ଼ିଆ, ଏଥିରେ ଗୋଟେ ଭୟର ବାତାବରଣ ଖେଳେଇ ଦିଆହେଇଛି, ଯେଉଁଟା କମନ୍ ଲୋକ ଆଜି କରୋନା ନାଁ ଶୁଣିଲା ବେଳକୁ ଡରୁଛି, ପୁରା ଭୟଙ୍କର ରୂପ ଧାରଣ କରିନେଇଛି ତା ମନରେ ଭୟଟା, ଯେଉଁଟାକି ସେତେ ମାତ୍ରାରେ ନୁହେଁ। ଆମକୁ ସଚେତନ ହେବାକୁ ପଡ଼ିବ। ଆମେ ଯଦି ଭୟ କଲେ, ଫାଷ୍ଟ ତ ଆମେ ନିଜକୁ ଡ୍ୟାମେଜ୍ କଲେ ଏବଂ ଭୟ ଦ୍ୱାରା ଆମକୁ ପ୍ୟାନିକ୍ ଆଟାକ୍ ଆସିପାରେ, ଆମକୁ ଷ୍ଟ୍ରୋକ୍ ହେଇପାରେ, ପାରାଲାଇସିସ୍ ହେଇପାରେ, ଆମକୁ ହାର୍ଟ ଆଟାକ୍ ଆସିପାରେ, ଯେଉଁଟା ହେଉଛି ଆଜିର ଟାଇମ୍ରେ। ତେଣୁ ଏଠି କ୍ୱେଶ୍ଚନ୍ ହେଉଛି, ପ୍ରୋବ୍ଲେମ୍ ତ ଆମେ ସମସ୍ତେ ଜାଣିଗଲେ, ଏହାର ସଲ୍ୟୁସନ୍ କ'ଣ? କେଉଁ ୱେରେ ଆମେ ଇଏ ଯେଉଁ ସେକେଣ୍ଡ ୱେଭ୍ରେ ଯେଉଁ ଭୟ ବା ଆତଙ୍କ ଖେଳିଯାଇଛି, ତାଠୁ କେମିତି ବଞ୍ଚିପାରିବା? ଫାଷ୍ଟ କଥା ହେଉଛି, ଆପଣ ଗାଇଡ଼ଲାଇନ୍କୁ ତ ଫଲୋ କରନ୍ତୁ। ଗାଇଡ଼ଲାଇନ୍ ଅଧା ଲୋକ ମାନୁନାହାନ୍ତି, ତାକୁ ଫଲୋ ନିହାତି କରନ୍ତୁ। ଆପଣ ଯେଉଁ ଗହଳି ସ୍ଥାନକୁ ଏବେ ଯିବା ବନ୍ଦ କରନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ କରନ୍ତୁ ବା ମାସ୍କ ପିନ୍ଧନ୍ତୁ। ବାହାରକୁ ଗଲା ମାନେ ତ ମାସ୍କ ନିହାତି ଜରୁରୀ। ଏଇଟା ଆଗରୁ କରିବାର ଥିଲା, ଯେତେବେଳେ ଡଷ୍ଟ ଆଲର୍ଜି ବଢ଼ି ଚାଲିଥିଲା, ଯେତେବେଳେ ଆସ୍ମାଟିକ୍ ଆଟାକ୍ ବି ବଢ଼ି ଚାଲିଥିଲା ଆମ ଭାରତବର୍ଷରେ। ଏସବୁ ଜିନିଷକୁ ଆପଣଙ୍କୁ ତ ପ୍ରଥମରୁ ଅନୁସରଣ କରିବାର ଥିଲା। ଯାହା ବି ହେଉ, ସମୟ ଶିଖେଇଛି, ତ ଏବେ ତାକୁ କରନ୍ତୁ। ଦ୍ୱିତୀୟ କଥା ହେଉଛି ହସ୍ପିଟାଲ ଯିବା। ଇମିଡ଼ିଏଟଲି କିଛି ସିମ୍ପଟମ୍ ଆସିଗଲା, ଆପଣ ଯେଉଁ ଇମିଡ଼ିଏଟଲି ହସ୍ପିଟାଲ ଯିବା ପ୍ଲାନ୍ ଅପ୍ କରିଦେଉଛନ୍ତି, ସେଇ ପ୍ଲାନ୍ରୁ ଟିକେ ଦୂରେଇ ରୁହନ୍ତୁ। ଆପଣ ଟାଇମଲି ତାକୁ ଦେଖନ୍ତୁ। ଯଦି କିଛି ସିମ୍ପଟମ୍ ଆପଣଙ୍କୁ ଡାଉଟ୍ ହେଉଛି, ଟେଷ୍ଟ କରିନେଲେ। ଯଦି ପଜିଟିଭ୍ ଆସିଲା, ଆପଣ ଘରେ ଟ୍ରିଟମେଣ୍ଟ ବ୍ୟବସ୍ଥା କରନ୍ତୁ, ପ୍ରୋଟୋକଲ୍ ଫଲୋ କରନ୍ତୁ। ଆପଣଙ୍କ ଦେହକୁ କ'ଣ କ'ଣ ମେଡ଼ିସିନ ସୁଟ୍ କରୁଛି, ମୁଁ ସେଠି ଗୋଟେ କଥା କହୁଥିଲି, ଓଭର ଡୋଜ୍ ଅଫ୍ ମେଡ଼ିସିନ୍ସ। ଆପଣଙ୍କୁ ଧରାଯାଉ ଗୋଟେ ମେଡ଼ିସିନ୍ସର ନେଗେଟିଭ୍ ରିଆକ୍ସନ୍ ଅଛି, ଯେମିତି ମୋ ବଡ଼ି ଡଷ୍ଟ ନିଏ ନାହିଁ। ଡଷ୍ଟ ମେଡ଼ିସିନ ଖାଇଲା ମାନେ ମୋର ଏଗୁଡ଼ା ଫୁଲିଯାଏ, ସବୁ ବାହାରିଯାଏ। ତ ଯଦି ମୁଁ ବାରମ୍ବାର ଡଷ୍ଟ ଖାଇବି, ତାହେଲେ ମୋତେ ପ୍ରୋବ୍ଲେମ୍ ହେବ। ତ ତା ପାଇଁ ବି ଡେଥ୍ ରେଟ୍ ବଢ଼ୁଛି। ତ ଇଏ ସବୁ ଜିନିଷକୁ ଆପଣ ଟିକେ ଜଗିବାକୁ ପଡ଼ିବ। ଆପଣ ମେଡ଼ିସିନ୍ସ ଯେଉଁ ଆପଣଙ୍କର ଫ୍ୟାମିଲି ଡକ୍ଟର ବା ଆପଣଙ୍କ ନିୟରେଷ୍ଟ ଯାହା ବି ଡକ୍ଟର ଯିଏ ବି ଆଭେଲେବୁଲ୍ ଅଛନ୍ତି, ତାଙ୍କ ପରାମର୍ଶ କରନ୍ତୁ। ଆପଣଙ୍କ ବଡ଼ିକି ଏଥିରୁ କେଉଁ କେଉଁ ଜିନିଷ ସୁଟ୍ କରିବ, ସେଇ ଅନୁଯାୟୀ ଆପଣ ଆଡ଼ଜଷ୍ଟମେଣ୍ଟ କରିପାରିବେ। କାରଣ କିଛି ଆଣ୍ଟିବାୟୋଟିକ୍ ଆପଣ ଚେଞ୍ଜେସ୍ ବି କରିପାରିବେ। ତାକୁ ଚେଞ୍ଜ କରିକି ଆପଣ ଘରେ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ। ଏବଂ ତା ସହିତ ମନେ ରଖନ୍ତୁ, ଇଏ ମୋର ରିକ୍ୱେଷ୍ଟ, ଆପଣମାନେ ହୋମ୍ ରେମିଡ଼ିଜ୍କୁ ଛାଡ଼ନ୍ତୁ ନାହିଁ। ଥଣ୍ଡାକୁ କଟାଇବା ପାଇଁ ଯେମିତି କହିଲି, ତୁଳସୀ ପତ୍ର, ଗଙ୍ଗଶିଉଳି ପତ୍ର, ବେଲପତ୍ର, ଅଦା ରସ, ହଳଦୀ ପାଣି, ଏସବୁର ସାଥ ନେଇ ଚାଲନ୍ତୁ। ଯେମିତି ଏବେ ସେକେଣ୍ଡ ୱେଭ୍ରେ ଆମେ ଦେଖୁଛୁ କାଶ ବଢ଼ି ବଢ଼ି ଚାଲୁଛି, ଜ୍ୱର ଛାଡ଼ିଗଲା ପରେ କାଶ ବଢ଼ି ବଢ଼ି ଚାଲିଛି। ଆପଣ କାଶ ପାଇଁ କୌଣସି ଏଲୋପାଥିକ୍ କଫ୍ ସିରପ୍ ଯେତେ ବି ଟ୍ରାଏ କରନ୍ତୁ, ଦେଖିବେ କମିବନି। ଆପଣ ଆୟୁର୍ବେଦିକର ଟ୍ରାଏ କରନ୍ତୁ, ବହୁତ ମାତ୍ରାରେ କମିଯିବ। ଆପଣ ହୋମ୍ ରେମେଡ଼ିଜ୍ କିଛି ଅଛି, ଯେମିତି ଜୁଆଣିର ୟୁଜ୍ କରିପାରିବେ, ଅଦାର ୟୁଜ୍ କରିପାରିବେ, ତା ଦ୍ୱାରା ଆପଣ କାଶ କଣ୍ଟ୍ରୋଲ କରିପାରିବେ ବା କଫକୁ ତରଳ କରିପାରିବେ। ତ ଇଏ ସବୁ ଜିନିଷ ଆମ ପାଖରେ ରହିଛି, ଯେଉଁଟା ଆପଣ ଘରେ କରିପାରିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଟାଇମଲି ଆପଣ ନେଗ୍ଲେକ୍ଟ କରିବେ ନାହିଁ। ଯଦି ନେଗ୍ଲେକ୍ଟ କଲେ ପୁଣି ଆପଣଙ୍କୁ ହସ୍ପିଟାଲାଇଜ୍ ହେବାକୁ ପଡ଼ିବ। ହସ୍ପିଟାଲ ପ୍ଲାନ୍ ସେତିକି ବେଳେ ରଖନ୍ତୁ ଯେତେବେଳେ ଆପଣଙ୍କ ସିଚୁଏସନ୍ ଆଉଟ୍ ଅଫ୍ କଣ୍ଟ୍ରୋଲ ହେବ, ଯେତେବେଳେ ଆପଣଙ୍କୁ ଲାଗିବ ଯେ ନାହିଁ, ଇଏ ମୋ ଦେହ ହେବ ନାହିଁ, ସେତେବେଳେ ଆପଣ ହସ୍ପିଟାଲ ପ୍ଲାନ୍ କରନ୍ତୁ। ନେକ୍ସଟ, ଯଦି ଆପଣଙ୍କୁ କୋମର୍ବିଡ଼ିଟି ଅଛି, ଯଦି ଆପଣଙ୍କୁ ସିଭିୟର ଡାଇବେଟିସ୍ ଅଛି, ଆପଣଙ୍କର ବ୍ଲଡ଼ ପ୍ରେସର ରହିଛି, ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ରହିଛି, ଆପଣଙ୍କ ଆସ୍ଥମାଟିକ୍ ଆଟାକ୍ ରହିଛି, ଆପଣଙ୍କର କିଡ଼ନୀ ପ୍ରୋବ୍ଲେମ୍ ରହିଛି, ଇଏ ଯଦି କୋମର୍ବିଡ଼ିଟି କିଛି ରହିଛି ସିରିୟସ୍ କଣ୍ଡିସନରେ, ତାହେଲେ ଆପଣ ନିଶ୍ଚିତ ଭାବରେ ସୁପରଭିଜନରେ ରୁହନ୍ତୁ। କୌଣସି ଏକ୍ସପର୍ଟଙ୍କର ଯଦି ପାଖରେ ଅଛନ୍ତି ଆଭେଲେବୁଲ୍ ବା ଆପଣଙ୍କ ନିୟର ଆଣ୍ଡ ଡିୟରରେ ଅଛନ୍ତି, ନହେଲେ ଆପଣଙ୍କୁ ହସ୍ପିଟାଲର ବାଟ ନିଶ୍ଚିତ ଭାବରେ ଫାଇଣ୍ଡ ଆଉଟ୍ କରିକି ରଖିବାକୁ ପଡ଼ିବ। ସେତେବେଳେ ଅପସନ୍ ନାହିଁ, କାରଣ ଆଗରୁ ଏତେ ଡିଜିଜ୍ ଆପଣ ଧରିକି ରଖିଛନ୍ତି ଯେତେବେଳେ, ସେତେବେଳେ ହୁଏତ ହୋମ୍ କେୟାର ଆପଣଙ୍କୁ କାମ କରିବ ନାହିଁ, ସେତେବେଳେ ଆପଣଙ୍କୁ ଯିବାକୁ ପଡ଼ିବ। କିନ୍ତୁ ସେଠି ଯେଉଁ ଯିବେ, ସେଠି ଯିଏ ବି ଡକ୍ଟର ଆପଣଙ୍କୁ ଇନଭେଷ୍ଟିଗେସନ୍ ଆସିବେ, ତାଙ୍କୁ ଆପ୍ରୋଚ୍ କରନ୍ତୁ, ଯେଉଁଟାକି ଆଜିର ଟାଇମ୍ରେ ଆମେ ଶୁଣିବାକୁ ପାଉଛୁ, ବିଶେଷ କରି ଆମ ଓଡ଼ିଶାରେ ତ ହେଇପାରୁନାହିଁ ସମ୍ଭବ, ଯେଉଁଟା ଆମେ ଡେଲି ନ୍ୟୁଜ୍ରେ ଦେଖୁଛୁ। ବହୁତ ଦୁଃଖ ଲାଗୁଛି ଏ ଜିନିଷ। ଆମ ଏତେ ବଡ଼ ଷ୍ଟେଟ୍, ଯେଉଁଠି ଏତେ ଜନସଂଖ୍ୟା, ଅଥଚ ଆମ ହସ୍ପିଟାଲ ବ୍ୟବସ୍ଥା ଆଜି ଟୋଟାଲ ଯେଉଁଟା ଦୁର୍ଦିନ ଅବସ୍ଥାରେ। କାରଣ ମୁଁ ବହୁତ ରୁରାଲ୍ ଏରିଆ ଭିଜିଟ୍ କରିଛି। ରୁରାଲ୍ ଏରିଆରେ ଡକ୍ଟରଙ୍କ ସଂଖ୍ୟା ନାହାନ୍ତି ଯେଉଁ ମାତ୍ରା ରହିବା କଥା। ହଜାର ହଜାର ଲୋକଙ୍କ ଭିତରେ ଗୋଟିଏ ଡକ୍ଟର, ଯିଏକି ନିଜକୁ ଟାଇମ୍ ଦେଇପାରୁନି, ନିଜେ ପେସେଣ୍ଟମାନଙ୍କୁ ଏତେ ଏତେ ପେସେଣ୍ଟକୁ କେମିତି ଦେଖିବେ? ତ ଆମର ଯେଉଁ ବ୍ୟବସ୍ଥା ରହିଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା, ସେଥିରେ ଉନ୍ନତି ଆସିବା ନିହାତି ଦରକାର। ତ ଯେଉଁଟା ଆସିନାହିଁ, ଏବେ ଭାବିଲେ ତ ସେ ବିଷୟରେ ହେବ ନାହିଁ, କିନ୍ତୁ ଆମେ କ'ଣ କରିପାରିବା ସେ ବିଷୟରେ ମୁଁ କଥା ହେଉଛି। ନେକ୍ସଟ, ଆପଣ ନିଜେ ନିଜର ଡାକ୍ତର ହେବା ଆରମ୍ଭ କରିନିଅନ୍ତୁ। ଆପଣ ନିଜେ ନିଜକୁ କିଛି ଜ୍ଞାନ ଦେବା ଆରମ୍ଭ କରିଦିଅନ୍ତୁ। ଆମେ ଅନ୍ନେସେସରି ଜ୍ଞାନ କଲେକ୍ଟ କରିବାରେ ଆମେ ଦିନ ରାତି ମୋବାଇଲରେ ବହୁତ ଅନ୍ନେସେସରି ଜ୍ଞାନ କଲେକ୍ଟ କରିଚାଲୁଛୁ। କେଉଁଠି କ'ଣ ହେଲା, କିଏ କାହା ସହିତ ମାରପିଟ ଲାଗିଲା, କିଏ କାହା ଲାଇଫ୍ରେ କ'ଣ ଆଚିଭ୍ କଲା, ଏସବୁ ଜିନିଷରେ ଆମେ କେଉଁଠି କ୍ରାଇମ୍ ହେଲା, କେଉଁଠି କରପ୍ସନ୍ ହେଲା, ଏସବୁ ଜିନିଷରେ ବହୁତ ସମୟ ଆମେ ବିତେଇଥାଉ। ସେଇ ସମୟଟା ଆପଣ ଏବେ ୟୁଟିଲାଇଜ୍ କରନ୍ତୁ। କେଉଁଥିରେ? ନିଜର ସ୍ୱାସ୍ଥ୍ୟ ବିଷୟରେ କିଛି ଜାଣନ୍ତୁ, ନିଜେ କେମିତି ବାୟୋଲୋଜିକାଲ ଫଙ୍କସନ୍ ଗୁଡ଼ାକ ହେଉଛି ଜାଣନ୍ତୁ, କେମିତି ନର୍ଭସ୍ ସିଷ୍ଟମ୍ କାମ କରୁଛି, କେମିତି ଆମ ମାନସିକ ସ୍ୱାସ୍ଥ୍ୟ, ଫିଜିକାଲ ସ୍ୱାସ୍ଥ୍ୟ ଦୁଇଟା ଉପରେ ବାଲାନ୍ସ କେମିତି ରଖିପାରିବା, କେମିତି ମାନସିକ ସ୍ୱାସ୍ଥ୍ୟ ଦ୍ୱାରା ଶରୀର ସ୍ୱାସ୍ଥ୍ୟ ଖରାପ ରହୁଛି, ସେ ସବୁ ଜିନିଷ ବିଷୟରେ ଟିକେ ଜାଣିବା ଆରମ୍ଭ କରନ୍ତୁ। କାହିଁକି ନା it's the time to be your own doctor. ଇଏ ସମୟ ଆସି ସାରିଲାନି। ଆପଣଙ୍କୁ ନିଜେ କିଛି ଯଦି ଟିକେ ନଲେଜ ରଖିଥିବେ, କିଛି ମାତ୍ରାରେ ଯଦି ଆପଣ ଜାଣିଥିବେ, ତା ସହିତ ଆପଣ ଯେତେବେଳେ କୌଣସି ଏକ୍ସପର୍ଟଙ୍କର ସଲାହ ନେବେ, ଆପଣ ନିଜେ କୋରିଲେଟ୍ କରିପାରିବେ, ଆପଣ ସମ୍ପର୍କିତ ସ୍ଥାପନ କରିପାରିବେ ଏବଂ ଆପଣଙ୍କୁ ଜଣାପଡ଼ିଯିବ ଯେ ମୋତେ ଏଇ ଜିନିଷ ଫଲୋ କରିବାର ଅଛି। କାରଣ ଆପଣ ଭାବୁଥିବେ ମୁଁ କାହିଁକି ଏସବୁ କଥା କହୁଛି। ମୁଁ ଜଣେ health expert, mental health expert, ତା ସହିତ ଜଣେ ଥେରାପିଷ୍ଟ। ତେଣୁ ମୁଁ ବହୁତ କେସ୍କୁ ହ୍ୟାଣ୍ଡେଲ୍ କରୁଛି। ଇଏ ଜିନିଷ ସେଇଥିରୁ ଆମକୁ ଏକ୍ସପିରିଏନ୍ସ ହେଇଛି, ଆମକୁ ଡେଲି ଡେଲି ଶିଖିବାକୁ ପଡ଼ୁଛି। ମୋର ବହୁତ ରିଲେଟିଭ୍ ଯେଉଁମାନେ କରୋନାରେ ଆକ୍ରାନ୍ତ ଥିଲେ ସିଭିୟର କଣ୍ଡିସନରେ, ଆଜି ଯେଉଁ ଅକ୍ସିଜେନ୍ ସାଚୁରେସନ୍ ଲେଭେଲ୍ କଥା କହୁଛନ୍ତି, ଆମର କିଛି ରିଲେଟିଭ୍ସଙ୍କର ଯେଉଁ ଅକ୍ସିଜେନ୍ ଲେଭେଲ୍ 70 ତଳକୁ ଆସିଥିଲା, ତଥାପି ସେମାନେ ଘରେ ରହିକି ଟିକେ ଟାଇମଲି ଯେଉଁ ଆକ୍ସନ୍, ପ୍ରୋନିଂ କରିବା ବା ଡିପ୍ ବ୍ରିଦିଂ କରିବା, ତା ଦ୍ୱାରା ପୁଣି ନ୍ୟାଚୁରାଲ୍ କଣ୍ଡିସନକୁ ନେଇ ଆସିଲେ। ତ ଇଏ ଜିନିଷ ଯଦି ଆପଣଙ୍କ ପାଖରେ ଟିକେ ନଲେଜ ରହିବ, ଟିକେ ଜ୍ଞାନ ରହିବ ଏବଂ ତାପରେ ଯଦି ଦରକାର ହେଉଛି, ତାହେଲେ କିଏ ଏକ୍ସପର୍ଟର ସାହାଯ୍ୟ ନିଅନ୍ତୁ। ତେଣୁ ନିଜେ ନିଜର ଡକ୍ଟର ହେବା ଆରମ୍ଭ କରନ୍ତୁ ଆଉ ଘରେ ଖାଦ୍ୟପେୟ ଆଉ ରୁଟିନ୍ର ନିହାତି ଧ୍ୟାନ ରଖନ୍ତୁ ଏବଂ ଫିଜିକାଲ୍ ଏକ୍ସରସାଇଜ୍ ସହିତ ମେଣ୍ଟାଲ୍ ଏକ୍ସରସାଇଜ୍ କରନ୍ତୁ। ପର୍ସନାଲ୍ ହାଇଜିନ୍ରେ ଫିଜିକାଲ୍ ହାଇଜିନ୍ ସହିତ ମେଣ୍ଟାଲ୍ ହାଇଜିନ୍ ବି ନିହାତି ଫଲୋ କରନ୍ତୁ। ଏ ରିଲେଟେଡ଼୍ରେ ଆହୁରି କିଛି ଇନଫର୍ମେସନ୍ ଆପଣଙ୍କୁ ଯଦି ଜାଣିବାର ଅଛି, କେମିତି ନିଜକୁ ସ୍ୱାସ୍ଥ୍ୟବାନ ରଖିବେ, କେମିତି ଆଇସୋଲେସନ୍ ସହିତ ଫାଇଟ୍ କରିବେ, ତାହେଲେ ବହୁତ ସାରା ଭିଡ଼ିଓ ଏ ଚ୍ୟାନେଲରେ ରହିଛି, ଆପଣ ସବୁକୁ ଦେଖିପାରିବେ। ଯଦି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛି ଶିଖିବାକୁ ମିଳୁଛି, କିଛି ଯଦି ଜାଣିବାକୁ ମିଳୁଛି, ତେବେ ଦୟାକରି ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ସାଙ୍ଗମାନଙ୍କ ସହିତ, ଆପଣଙ୍କର ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। କାରଣ ଆଗକୁ ବହୁତ କିଛି ଏମିତି ଶିକ୍ଷଣୀୟ ଜିନିଷ, ଯେଉଁଟା ଆପଣ ଘରେ ବସି ନିଜେ ନିଜର ଡକ୍ଟର ହେଇପାରିବେ, both mental doctor and physical doctor। ଏ ବି ବାଟ ମୁଁ ନିହାତି ଭାବରେ ଚେଷ୍ଟା କରୁଛି ସମୟ ବାହାର କରି। ଆପଣଙ୍କର ଯଦି କିଛି ରିକ୍ୱାରମେଣ୍ଟ ରହିଛି, କୌଣସି ବିଷୟ ଉପରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଡିପଲି, ତାହେଲେ ଆପଣ ମଧ୍ୟ ଆମକୁ ମେସେଜ୍ କରିପାରିବେ, କମେଣ୍ଟରେ ଲେଖିପାରିବେ। ସେ ଟପିକ୍ରେ ଆମେ ନିଶ୍ଚିତ ଭାବରେ ଭିଡ଼ିଓ କରି ଆପଣଙ୍କୁ ଉପସ୍ଥାପନ କରିବାକୁ ଚେଷ୍ଟା କରିବୁ। ଧନ୍ୟବାଦ। ଜୟ ଜଗନ୍ନାଥ।